ଗୋକର୍ଣ୍ଣ ମହାରାଜ ପଚାରିଲେ, ମୁଁ ତୋ ପାଇଁ ଗୟାରେ ଶ୍ରାଦ୍ଧ ଦେଲି, ପିଣ୍ଡଦାନ କଲି, ଏତେ କର୍ମ କଲି, ତାପରେ ବି କହୁଛୁ ତୋର ମୁକ୍ତି ହେଇନି ପ୍ରେତତ୍ୱରେ। ଧୁନ୍ଧୁକାରୀ କହିଲା, ମୋ ଜୀବନରେ ଏତେ ପାପ କରିଛି, ଗୟା ଶ୍ରାଦ୍ଧ ସତେନାପି ନମେ ମୁକ୍ତିର ଭବିଷ୍ୟତି, ଆହୁରି ଯଦି ହଜାରେ ଥର ମୋ ପାଇଁ ତୁମେ ଶ୍ରାଦ୍ଧ ଦେଇଦିଅ ଗୟାରେ, ତଥାପି ମୋର ମୁକ୍ତି ସମ୍ଭବ। କହିଲେ, ଉପାୟମ ଅପରୋ କିଞ୍ଚିତ ତ୍ୱಂ ବିଚାର ସମ୍ପ୍ରତି, ଆପଣ ମୋର ଉଦ୍ଧାର ନିମିତ୍ତ ଅନ୍ୟ ଗୋଟିଏ ଉପାୟର ଚିନ୍ତନ କରନ୍ତୁ, ଏ ଗୟା ଶ୍ରାଦ୍ଧରେ ମୋର ମୁକ୍ତି ସମ୍ଭବ। ନିଜେ ପ୍ରେତ କହୁଛି ଦେଖ। ଗୋକର୍ଣ୍ଣ କହିଲେ, ଆରେ ଗୟା ଶ୍ରାଦ୍ଧରେ ଯଦି ତୋର ମୁକ୍ତି ସମ୍ଭବ ନୁହଁ, ତାହେଲେ ମୁକ୍ତି ତୀର୍ଥ ଆଉ କାହାକୁ କୁହାଯିବ? ପିତୃତୀର୍ଥ ତ ଗୟା। ସୂର୍ଯ୍ୟଙ୍କୁ ତପସ୍ୟା କଲେ ଗୋକର୍ଣ୍ଣ ମହାରାଜ, ଆଉ ସୂର୍ଯ୍ୟ ନାରାୟଣ ଶୂନ୍ୟରୁ ପ୍ରତ୍ୟକ୍ଷ ହେଇକରି ନିର୍ଦ୍ଦେଶ କରେଇ ଦେଲେ ଗୋକର୍ଣ୍ଣ କି ଶ୍ରୀମଦ ଭାଗବତାନ ମୁକ୍ତି କି ସପ୍ତାହ ବାଚନମ କୁରୁ କି ଇତି ସୂର୍ଯ୍ୟ ବଚ ସର୍ବୈ ଧର୍ମ ରୂପ ତୁ ବିଶ୍ରୁତମ। କଲେ ସୂର୍ଯ୍ୟ ନାରାୟଣ କହିଲେ, ଏମିତି ମହାପାପକୁ ଯଦି ଭସ୍ମ କରିକିରି ନିତ୍ୟ ମୁକ୍ତି ପ୍ରଦାନ କରିବାରେ, ଗତି ପ୍ରଦାନ କରିବାରେ ଭାଇ ସମର୍ଥ କିଏ? ତାହେଲେ କେବଳ ଶ୍ରୀମଦ୍ ଭାଗବତ। ଦେଖ, ହଜାରେ ଥର ଗୟା ଶ୍ରାଦ୍ଧରେ ଯାହା ସମ୍ଭବ ନୁହଁ, ତ୍ରିବେଣୀ ସଙ୍ଗମରେ ଶଲ୍ୟ ବିସର୍ଜନ ପରେ ଯାହା ସମ୍ଭବ ନୁହଁ, ଗୀତାଦି ପାଠ କରିବା ଦ୍ୱାରା ଯାହା ସମ୍ଭବ ନୁହଁ, ସହସ୍ର ବ୍ରାହ୍ମଣ ଭୋଜନ ପରେ ମଧ୍ୟ ଯାହା ସମ୍ଭବ ନୁହଁ, କେବଳ ନିମିତ୍ତ ମାତ୍ର କରିକିରି ସପ୍ତାହ ଶ୍ରବଣ କରେଇଦେଲେ ମୁକ୍ତି ପାଇଯିବେ। କି ଭିଦ୍ୟନ୍ତେ ହୃଦୟ ଗ୍ରନ୍ଥି କି ଛିଦ୍ୟନ୍ତେ ସର୍ବ ସଂଶୟା କି କ୍ଷୀୟନ୍ତେ ଚାସ୍ୟ କର୍ମାଣି ସପ୍ତାହ ଶ୍ରବଣେ। କେଲେ କେବଳ ବାଉଁଶର ଗଣ୍ଠି ନୁହଁ, ଜନ୍ମ ଜନ୍ମାନ୍ତରର ପାପ ରୂପକ କର୍ମର ସବୁ ଗଣ୍ଠି ଫିଟିଗଲା। ଭିଦ୍ୟନ୍ତେ ହୃଦୟಂ ଗଣ୍ଠି ଛିଦ୍ୟନ୍ତେ ସର୍ବ ସଂଶୟା, ଜୀବନ କାଳର ଜନ୍ମ ଜନ୍ମାନ୍ତରର ସମସ୍ତ ସଂଶୟ ଚାଲିଗଲା। କ୍ଷୀୟନ୍ତେ ଚାସ୍ୟ କର୍ମାଣି। ଗୋକର୍ଣ୍ଣ ତ ଆଶ୍ଚର୍ଯ୍ୟ, ଇଏ ଦେବପୁରୁଷ କିଏ? ଆଉ ହାତ ଯୋଡ଼ିକିରି ଧୁନ୍ଧୁକାରୀ କହୁଛି, ଭାଇ, ମୁଁ ତୁମର ସେଇ ଭାଇ, ଶ୍ରୀମଦ୍ ଭାଗବତରେ ଦେଖ, ଆଜି ଭାଗବତ ସ୍ୱରୂପ ହେଇକିରି ଗତି ପାଇଗଲି। ମୋର ମୁକ୍ତି ତ ଶତଶ୍ରାଦ୍ଧରେ ନଥିଲା, ଗୟାର ପିଣ୍ଡଦାନରେ ନଥିଲା, ଗଙ୍ଗାଦି ତୀର୍ଥ ସ୍ନାନରେ ନଥିଲା, ଅନେକ ଦେବାର୍ଚନରେ ନଥିଲା, ହେଲେ ପାଇଗଲି ସବୁ ତ କେମିତି ପାଇଲି? ନା କେବଳ ସପ୍ତାହ ଶ୍ରବଣେ କୃତମ। କି କ୍ଷୀୟନ୍ତେ ଚାସ୍ୟ କର୍ମାଣି ସପ୍ତାହ ଶ୍ରବଣେ କୃତମ।